ନମସ୍କାର। ଆପଣମାନେ ବୋଧେ ଲକ୍ଷେ ଥର ଶୁଣି ସାରିଥିବେ, ଆଇନ ତା ବାଟରେ ଯିବ। କିନ୍ତୁ ସାଧାରଣତଃ ଦେଖାଯାଏ ଆଇନ ଡେଇଁ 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 ଲାଷ୍ଟକୁ ଯାଏ କୋର୍ଟକୁ। ଏବେ କିନ୍ତୁ ଆଇନ ଆଗେ ଯିବ କୋର୍ଟକୁ, କୋର୍ଟରୁ ଆସିବ ଥାନାକୁ। ବିଶ୍ୱସ୍ତରୀୟ ରାଜ୍ୟରେ ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ବ୍ୟବସ୍ଥା। ତେଣୁ ଆପଣମାନଙ୍କୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି କେଉଁଠି ବଡ଼ ବଡ଼ ପ୍ରଭାବଶାଳୀ ନେତାଙ୍କ ବିରୋଧରେ ଆପଣଙ୍କର କିଛି ଥିବ, ଏମ୍ଏଲ୍ଏଙ୍କ ବିରୋଧରେ କିଛି ଅଭିଯୋଗ ଥିବ, ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଥିବ, ସେ ମଣିଷ ମାରୁ ହୁଅନ୍ତୁ କି ଯାହା ମାରୁ ହୁଅନ୍ତୁ, ଯଦି କିଛି ଥିବ ଆପଣ କ'ଣ କରିବେ? କେବେ ଥାନାକୁ ଯାଆନ୍ତୁ ନାହିଁ। ତାହେଲେ କୁଆଡ଼େ ଯିବେ? ରାସ୍ତା ଉପରେ ନା, ଆପଣ ସିଧାସଳଖ କୋର୍ଟକୁ ପଳେଇବେ। କୋର୍ଟକୁ କହିବେ, ଆଜ୍ଞା ନିର୍ଦ୍ଦେଶ ଦିଅନ୍ତୁ ଥାନାକୁ, ମୋ ଏ ତାଲାଟା ରଖନ୍ତୁ। କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ଆମ ଥାନା, ଆପଣ ଜାଣିଛନ୍ତି ଆମ ଥାନା ଗୁଡ଼ା ହେଉଛି ମୋ ଥାନା, ଇଏ ହେଲେ ମୋ ସରକାରର ଥାନା। ତେଣୁ ମୋ ସରକାର ଥାନା ଏତଲା ରଖିବାକୁ ଏ ସୁପ୍ରିମକୋର୍ଟ କିଏ? ସିଏ 24 ଘଣ୍ଟା ଭିତରେ ଏତଲା ରଖିବ, ଏତଲାର କପି ଦେବ, କିଏ ମାନୁଛି? ଆମର ତ ଏଠି ମୋ ସରକାର। ଏବଂ ଆପଣ ଜାଣିଥିବେ, ଯେଉଁଠି ଥାଆନ୍ତି ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ସେଠି ପୁଲିସ ସଂଘବାଲାଙ୍କୁ ପଚାରିବାକୁ ପଡ଼ିବ, ପୁଲିସ ସଂଘକୁ, ସେଠି ପୁଲିସ କାହା ନିର୍ଦ୍ଦେଶରେ କାର୍ଯ୍ୟ କରେ। ଦୁଇଟା କଥା ଆପଣମାନଙ୍କୁ କହିଥିବି, ଆହୁରି ବହୁତ ଅଛି। କୋର୍ଟ କହିଲା ପରେ ଯାଇକରି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନାଁରେ ରହିଲା, ସେ ଅଭିଯୁକ୍ତ ହେଲେ ନରହତ୍ୟା ମାମଲାରେ। କିନ୍ତୁ ତିର୍ତ୍ତୋଲ ବିଧାୟକ ହେଲେ ଏକଦମ ପୁରା ଟୋକା ବିଧାୟକ। ତାଙ୍କ ବାନ୍ଧବୀ ସେ ହେଲେ ବିଜୟ ଶଙ୍କର ଦାସ, ବିଷ୍ଣୁବାବୁଙ୍କ ପୁଅ। ତାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗତ ମେ ମାସରେ, ଥାନାରେ ଦେଲେ ଏତଲା ଯେ ମୋ ସହିତ ବିବାହ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ବନ୍ଧ ରଖିଥିଲେ ଏବଂ ଏବେ ଚିଟ୍ କରୁଛନ୍ତି। ଏତଲା ରଖିଲେନି, କାରଣ ସେ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ, ସେ ବିଷ୍ଣୁବାବୁଙ୍କ ପୁଅ। ଜଗତସିଂହପୁର ରାଜନୀତି ଏପଟ ସେପଟ ହେଇଯିବ। ତାଙ୍କୁ ଆଣିଥିଲେ, ଭୋଟରେ ଛିଡ଼ା କରେଇଥିଲେ ଅନୁକମ୍ପା ପାଇବା ପାଇଁ, ଏବେ ତାଙ୍କୁ ବି ଅନୁକମ୍ପା ଦେଖେଇବାକୁ ପଡ଼ିବ। ହାଇକୋର୍ଟକୁ ଯିବା ପରେ 9 ମାସ ପରେ ଏତଲା ରଖିଲେ ଥାନା ବାବୁ। ଭାବନ୍ତୁ, ଆଉ 9 ମାସ ପୂର୍ବରୁ ସେ ଅଭିଯୋଗ କରିଥିଲେ ମୋ ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛନ୍ତି, 9 ମାସ ପରେ ତାଙ୍କର ଡାକ୍ତରୀ ମାଇନା ହେଉଛି। ଆଇନ ଯାଉଛି ତା ବାଟରେ। ଦେଖିଲେ, 9 ମାସ ପରେ ଏତଲା ପଞ୍ଜୀକୃତ। ଆଉ ଜଣେ ବିଧାୟକ ହେଲେ ଆନନ୍ଦପୁରର ଭାଗୀରଥୀ ସେଠୀ, ସେ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟି ଟିକଟ ଦଉ ଦଉ ସିଏ ପଳେଇଲେ ପୁଣି ବିଜୁ ଜନତା ଦଳକୁ, କହିଲେ ମୁଁ ମୋ ଦଳକୁ ଫେରିଗଲି। ସେ ଜଣକୁ ଜିଲ୍ଲା ପରିଷଦ ବୈଠକରେ ଜଣକୁ ଅସମ୍ମାନ କଲେ, ଜଣେ ମହିଳାଙ୍କୁ। ଇଏ ବି ଜଣେ ମହିଳା, ସିଏ ବି ଜଣେ ମହିଳା। ଅଗଷ୍ଟ ମାସରୁ, ଗତ ଅଗଷ୍ଟ ମାସରୁ ସେ ଏଫଆଇଆର୍ ଦେଇକରି ହରିକୀର୍ତ୍ତନ କରୁଛନ୍ତି। ଯେହେତୁ ଇଏ ହେଲେ ବିଜୁ ଜନତା ଦଳର ବିଧାୟକ, ପୁଲିସ କହିଲା ନଥିଙ୍ଗ ଡୁଇଂ, ନଥିଙ୍ଗ ଡୁଇଂ। ସିଏ ବି ଗଲେ, ସିଏ ବି ଦୌଡ଼ିକିରି ଗଲେ ହାଇକୋର୍ଟକୁ। ହାଇକୋର୍ଟ କହିଲେ ରଖ, ଏବେ ରଖିଲେ। ଏତେ କାହିଁକି କରିବ? କାହିଁକି ଥାନାକୁ ଦୌଡ଼ିବ? ଥାନାରେ କାହିଁକି ଏତଲା ଦେବ? ଥାନା ବାବୁ କାହିଁକି ତମ ଏତଲା ରଖିବେ ନାହିଁ? ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ଏମିତି ବିଧାୟକ ଥିବେ ଶାସକ ଦଳର କି ମନ୍ତ୍ରୀ ଥିବେ, ଆପଣମାନେ ସିଧାସଳଖ ଗୋଟିଏ କାମ କରିବେ, ଦୌଡ଼ିକିରି ପଳେଇବେ ହାଇକୋର୍ଟ, ହାଇକୋର୍ଟରୁ ଆଣିବେ ଆଦେଶ, ତାପରେ ବାବୁ ଆମର ରଖିବେ। ଏଇଟା ହେଲା ମୋ ସରକାରଙ୍କର ମୋ ଥାନା ଆଉ ମୋ ବାବୁ। ନା ଆପଣମାନେ କ'ଣ କହୁଛନ୍ତି?